ଯେତେବେଳେ ପ୍ରଥମେ ପ୍ରଥମେ ଦେଖିଲି ଖୋଳ ଯେତେବେଳେ ବଜାନ୍ତି, ବଡ଼ମାନେ ସବୁ ବଜାନ୍ତି, ତାଙ୍କୁ ଯେତେବେଳେ ମାଗେ ସେ ମନା କରନ୍ତି, ନାଇଁ ଛୋଟ ପିଲା କୁଆଡ଼େ ବାଡ଼େଇ ଦେବୁ ଫାଟିଯିବ କି କ'ଣ। ମୁଁ ସେ ଆମ ଘର ପାଖରେ ଜଣେ ଜେଜେଙ୍କର ଘର ଅଛି, ତାଙ୍କ ଘରେ ଖୋଳ ରହିଥାଏ। ମୁଁ ବେଳେବେଳେ ଦ୍ୱିପହରେ ଯାଇ ଲୁଚିକି ଯାଇ ଖୋଳ ବଜାଏ। ସେଇଠୁ ଖୋଳ ଟିକେ ଟିକେ ବଜାଉ ବଜାଉ ସେ ଜେଜେ କହିଲେ, ତୁ ବଜା ଖୋଳ, ଖୋଳ ଶିଖ। କିନ୍ତୁ ମୁଁ ଶିଖିନଥିଲି ଖୋଳ, ମୁଁ ଦେଖି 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 ଖୋଳ ବଜେଇଥିଲି। ଖୋଳ ବଜାଉ ବଜାଉ ଏମିତି ଗାଁରେ କୀର୍ତ୍ତନ ହଉ, ଭାଗବତ ହଉ, ଏମିତି ମୁଁ ଖୋଳ ଏକା ବଜାଏ। ଖୋଳ ଏକା ବଜେଇଲା ପରେ ତାପରେ ସମସ୍ତେ ଗାଁରେ ପ୍ରାୟ ଭଲ କହିଲେ। ଜଣେ ଅଛନ୍ତି, ଜଣେ ବଡ଼ ବାପା, ସେ ଚାଲିଗଲେଣି। ସିଏ ମୋତେ କହିଥିଲେ ନା କଳାପଥରେ ଗୋଟେ ତବଲା ସ୍କୁଲଟେ ଖୋଲା ହେଉଛି, ସଙ୍ଗୀତ ମହାବିଦ୍ୟାଳୟ, ସେଇଠି ଯାଇକି ତୁ ତବଲା ଶିଖ। ମୁଁ ତାଙ୍କ କଥାରେ ଯାଇ ସେଇଠି ତବଲା ଶିଖିଥିଲି। ସେ ମୋର ପ୍ରଥମ ଗୁରୁ ହେଉଛନ୍ତି ଗୁରୁ_ରାଜେଶ_କୁମାର_ଜେନା। ସେଠୁ ତାଙ୍କ ପାଖରେ ମୁଁ ବର୍ଷେ ଦେଢ଼ ବର୍ଷ ଶିଖିଥିଲି ତବଲା। ମୋ ଗୁରୁ ସେଠି କହିଥିଲେ, ନାଇଁ ତମେ ତ ସଙ୍ଗୀତ ମହାବିଦ୍ୟାଳୟ ଆସିକି ପଢ଼। ମୁଁ ତାପରେ ସଙ୍ଗୀତ 10th ସରିଲା ପରେ ସଙ୍ଗୀତ ମହାବିଦ୍ୟାଳୟ ଆସିକି ଆଡ଼ମିସନ୍ କରିଥିଲି। ସେଠି ମୋ ଗୁରୁ ଶ୍ରୀ ବିନୋଦ ବିହାରୀ ରାଉତ, ଗୁରୁ ଶ୍ରୀ ପ୍ରମୋଦ କୁମାର ସାହୁ। ସେଠି ଆମର ବର୍ତ୍ତମାନ 5 ବର୍ଷ ହେଇଗଲା ସଙ୍ଗୀତ ମହାବିଦ୍ୟାଳୟରେ। ଏଇଟା ମୋର BPA third year ଚାଲିଛି। ତବଲାରେ ଫାଷ୍ଟରୁ ମୁଁ ତ ହସ୍ତ ସାଧନା ଶିଖିଥିଲି, ତାପରେ ପରେ ତିନିତାଲ, ତିନିତାଲ ପରେ ଝାମତାଲ, ଝାମତାଲ ପରେ ରୂପକ, କରୁଆ, ଦାଦ୍ରା, ରୁଦ୍ରତାଳ, ପଞ୍ଚମ ସବାରି, ଏସବୁ ତାଳ ସବୁ ଶିଖା ହେଇଛି। ଆଉ ବେଶୀ କିଛି ଶିଖିନି, ଅଳ୍ପ କିଛି ଶିଖିଛି। ଆଉ ମୋତେ ବେଶୀ କ୍ଲାସିକାଲ ଭଲ ଲାଗେ, କିନ୍ତୁ କ୍ଲାସିକାଲଠୁ ମୋତେ ବେଶୀ ସେମି କ୍ଲାସିକାଲ ବେଶୀ ଭଲ ଲାଗେ।
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରୀହୀନ ପୁଣି ସିଂହ ଦୁଆର।
ତବଲା ତ ବହୁତ କିଛି ଶିଖେଇଛି, ଲୟ ଜ୍ଞାନ ଶିଖେଇଛି, ତାଳ ଜ୍ଞାନ ଶିଖେଇଛି। ଆଉ ମ୍ୟୁଜିକ୍ ଗୋଟେ ଏମିତି ଜିନିଷ, ତାକୁ ଯେତେ ଶୁଣିବ ସେତେ ଜ୍ଞାନ ନିଜକୁ ଆସିବ, ଯେତେ ଶୁଣିବ। ଆଉ ବହୁତ ଜିନିଷ ଶିଖେଇଛି ତବଲା। ଯେତେ ନମ୍ର ରହିବ, ଭଦ୍ର ରହିବ, ଆଉ ଗୁରୁମାନଙ୍କ କଥା ଯେତେ ଶୁଣିବ, ସେତେ ଭଲ ଗୋଟେ ଆର୍ଟିଷ୍ଟ ହେଇପାରିବ।
ଭକତ ଲୁହରେ ସିଏ ଭିଜିଛି ବହୁବାର।
ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର। ଶ୍ରୀମନ୍ଦିର।
ତବଲାରେ ତ ସ୍ୱପ୍ନ ଅଛି, ଆଗକୁ କିଛି ଗୋଟେ ବଡ଼ କିଛି କରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଭାରି ଇଚ୍ଛା। ତାକୁ ଧରି ବଞ୍ଚିବି ବୋଲି ଭାବିଛି, ତବଲାକୁ ଧରି।
ତା ପାଦ ତଳେ